ଇଏ ଯେଉଁ ତୁମେ କଥା କହୁଛ ନା, ଏଥିରେ ବହୁତ ହି ମାନେ ଶକ୍ତି, ବହୁତ ଓଜନ ହେଇଥାଏ, ଭାରି ମାନେ ଓଜନ ହେଇଥାଏ କଥାଟା। ତ ଭାବି ଚିନ୍ତିକି କଥା କୁହ ଭାଇ। ମୁଁ ସେଥିପାଇଁ ହିଁ ମାନେ କାହା ସାମ୍ନାରେ ମାନେ ଉତ୍ତର ଦିଏ ନାହିଁ, ମାନେ ଭାବି ଚିନ୍ତିକି ବୁଝିକି ଉତ୍ତର ଦିଏ। ପ୍ରଥମେ ମାନେ ମୁଁ ଶିଖେ, ମାନେ ସେଇ ଜିନିଷଟା ଭୁଲ କି ଠିକ୍ ତାକୁ ମୁଁ ବୁଝେ, ଶିଖେ, ତାପରେ ଯାଇକି ମୁଁ ଶିଖି ସାରି ତାପରେ ଯାଇକି କୁହେ। ନହେଲେ ଏମିତି ମାନେ କୁହେ ନାହିଁ, କାରଣ ଭୁଲ ହେଇଗଲେ ନା କିଏ ଗାଳି ଶୁଣିତେ ପଡ଼ିବ। ସେଥିପାଇଁ ଦେଖୁଛ କି ନାହିଁ, ମାନେ କାହା ବିଷୟରେ କେତେବେଳେ ଯଦି କିଛି କହିଥିବ ନା, ତୁମେ କେଉଁଠି ନା କେଉଁଠି ପହଞ୍ଚିଯିବ। ମାନେ କେସ୍ ବାସ୍ରୁ ନେଇକି ତୁମେ କହିଲି ପରା, ସେଇ କେସ୍ ବାସ୍ ଝାଡ଼ି ଚପଡ଼ ବହୁତ ଦୁନିଆ ପେନ୍ଦର ଅଛି, ଜାଣିଛ ତ? ତ ଭାବି ଚିନ୍ତିକି ସୋଚ ସମଝ କର, ବୁଝିପାରୁଛ ତ? ଦେଖିବ କିଛି ସୋସିଆଲ ମିଡ଼ିଆରେ ଚାଲିଥିବ କି କିଏ କାହା ବିଷୟରେ କହୁଥିବ, ମୁଁ କେବେ ନାଁ ନିଏ ନାହିଁ କାହାରି ବିଷୟରେ, ଏଇଥିପାଇଁ ଜାଣିଛ ତ, ଏଇଥିପାଇଁ ନାଁ ନିଏ ନାହିଁ କି ଅଧା କିଛି ଏମିତି ସୋସିଆଲ ମିଡ଼ିଆରେ ଚାଲିଥିବ କି କିଏ କାହା ମାନେ ବିଷୟରେ ଛାଡ଼ି ଦେଇଥିବ, ଭାଇରାଲ ହେଇଯିବ, ତା ଭବିଷ୍ୟତ ଅନ୍ଧାର, ହଁ କି ନାହିଁ? ଦେଖୁଥିବ ମାନେ ଗୋଟେ ଗୋଟେ କେଉଁ ଝିଅ ଭାଇରାଲ ହେଇଗଲା, ତା ଭିଡ଼ିଓ ଭାଇରାଲ କରିଦେଲେ। କାହିଁକି ଯେଉଁମାନେ ସେଇ ଝିଅ ଗୁଡ଼ା ମାନେ ଭାଇରାଲ ହେଇଯାଆନ୍ତି କି ମାନେ ଭାଇରାଲ କରିଦିଅନ୍ତି ଆଉ ମାସ୍କ ଲଗେଇକି ବୁଲନ୍ତି, ମୁହଁ ଦେଖେଇ ପାରନ୍ତି ନାହିଁ, କାହିଁକି? ଆରେ ସିଏ ତ କରିଲା ତ କରିଲା, ତୁମେ କ'ଣ ପାଇଁ ତାକୁ ଭାଇରାଲ କରେଇଲ, ତାର ଭବିଷ୍ୟତ ଅନ୍ଧାର କରେଇଲ? ପୁଣି ସେଇଟା ଅଟକି ଯାଇଥାନ୍ତା କି ନାହିଁ ଏଇ ସୋସିଆଲ ମିଡ଼ିଆ ଯୋଗୁରୁ, ଏଇ ନ୍ୟୁଜ୍ ବାଲା ମାନେ ଆଉ ଏଇ ଯେତିକି ଅଛନ୍ତି ନା, ଏଇ ତାଙ୍କ ଯୋଗୁରୁ। ଏଇଥିପାଇଁ ସେମାନେ ମୁହଁ ଦେଖେଇ ପାରନ୍ତି ନାହିଁ, ତାଙ୍କର ଭବିଷ୍ୟତ ଅନ୍ଧାର ହେଇଯାଏ, ବୁଝିପାରିଲ? ଆଉ ଲାଷ୍ଟ ସେମାନେ ନ ସହିପାରିକି ମାନେ ନ ରହିପାରନ୍ତି ସେମାନେ, ଲାଷ୍ଟ ସେମାନେ କିଏ ବିଷ ଖାଇଦେବେ, ନହେଲେ କିଏ ଫାଶୀ ନେଇକି ମରିଯାଆନ୍ତି, ବୁଝିପାରିଲ? ଏଇଥିପାଇଁ ଇଏ ହେଉଛି ସେଇ ମନ ଯାହାକୁ ତୁମେ ନିୟନ୍ତ୍ରଣ କରିପାରିଲ ନାହିଁ, କଣ୍ଟ୍ରୋଲ କରିପାରିଲ ନାହିଁ, ମୋ ମାୟାରେ ବୁଡ଼ିଗଲ, କିଛି କୁଆଡ଼େ ଧନ ପଇସା ମୋ ମାୟାରେ ଚୋରି କଲ, କେଉଁଠି କାଁ ଠକାମି କରିଲ। ଇଏ କ'ଣ ସେଇ ପାପ କେତେ ପ୍ରକାର ଜାଣିଛ? ତୁମେ ଯଦି କାହା ନାଁରେ ଠକିକି ବି ନେଇଗଲ, କିଛି କରିଲ, କାହା ନାଁ ବଦନାମ ହେଇକି ତୁମେ କରିଲ, ସିଏ ହେଉଛି ପାପ, ବୁଝିପାରିଲ? ବହୁତ ପ୍ରକାର ପାପ ଅଛି, ମୁଁ ତ ବୁଝେଇ ପାରିବିନି ଏଠି। କେବେ ବି କାହାର ଜୀବନରେ ଦୁଃଖ, କଷ୍ଟ, ଗାଳି, ଅପମାନ କେବେ ବି କର ନାହିଁ ୟାର। ଜାଣିଛ ନର୍କର ବାଟ ଗୁଡ଼ା କୋଉ କୋଉ ଗୁଡ଼ା? ନମ୍ବର 1, ଅସତ୍ୟ କଥା, ମିଥ୍ୟାବାଦ, ଜାଣି ଶୁଣି ମିଛ କହିକି ଅନ୍ୟକୁ ଭୁଲେଇବା। ନମ୍ବର 2, ହିଂସା ଓ ଅନ୍ୟକୁ ଯନ୍ତ୍ରଣା ଦେବା, ପଶୁ, ମଣିଷ କିମ୍ବା ଯେକୌଣସି ଜୀବଜନ୍ତୁକୁ ହାନି କରିବା। ନମ୍ବର 3, ଲୋଭ ଓ ଅନ୍ୟାୟ ଉପାୟରେ ଧନ ଅର୍ଜନ କରିବା, ଚୋରି, ଠକେଇ, ଅଘଟିତ ଉପାୟରେ ଧନ କମାଇବା। ଗୋଟେ କଥା କହୁଛି, ପାପର ବାପା ହେଉଛି ପଇସା। ତୁମେ ଦେଖୁଛ କି ନାହିଁ, ଟଙ୍କା ପାଇଁ କେହି କିଛି ବି କରିଦେଉଛନ୍ତି। କିଏ ଚୋରି କରୁଛି, କିଏ କାହାକୁ କିଡ଼ନାପ୍ କରିଦେଉଛି, କିଏ କାହାର ଘର ଢୁକି ପଶି ଯାଉଛନ୍ତି, ଧନ ଆଣି ଆସୁଛନ୍ତି, ସୁନା ଚୋରି ହେଉଛି, କିଛି ବି ୟାର। ପାପର ବାପ ହେଉଛି ଏ ପଇସା। ମାତା ପିତା, ଗୁରୁ ଓ ବୃଦ୍ଧଙ୍କୁ ଅସମ୍ମାନ କରିବା, ଏହା ବଡ଼ ପାପ ବୋଲି ମନାଯାଇଛି। ନମ୍ବର 5, ବିଶ୍ୱାସଘାତ ଓ ଧୋକାଦେଇ କାମ, ଅନ୍ୟଙ୍କ ବିଶ୍ୱାସକୁ ଭଙ୍ଗ କରି ନିଜ ଲାଭ ନେବା, ଯେମିତି କାହାକୁ ପ୍ରତିଶ୍ରୁତି ଦେଇକି ତାଠୁ ଫାଇଦା ଉଠେଇବା, ସେଇଭଳି କାମ ଗୁଡ଼ାକୁ କୁହାଯାଏ। ନମ୍ବର 6, ମଦ୍ୟପାନ ଓ ମନକୁ ଅଶୁଦ୍ଧ କରୁଥିବାର ଦ୍ରବ୍ୟ ସେବନ, ଯାହା ମଣିଷର ବୁଦ୍ଧି ଓ ନୀତିକୁ ନଷ୍ଟ କରେ। ନମ୍ବର 7, ଅସତ୍ସଙ୍ଗ ଓ ଅଶୁଚି ଚିନ୍ତା, ଯାହା ଖରାପ ଓ ସହଚର, ଅଶ୍ଳୀଳ ଚିନ୍ତା, ଅସତ୍ କାମ। ସତ୍ ସଙ୍ଗ କର, ସତ୍ ଚିନ୍ତା କର, ସତ୍ କାମ କର, ବୁଝିପାରୁଛ? ନମ୍ବର 8, ଧର୍ମ, ସତ୍ୟ ଓ ଦୟାର ପଥ ଛାଡ଼ି ଅଧର୍ମରେ ଯିବା, ଯେଉଁଠି ନୀତି ଧର୍ମ ରହେ ନାହିଁ। ନମ୍ବର 10, ଭଗବାନ ଓ ଧର୍ମର ଅପହାସ କରିବା, ଯାହା ନିଜ ଅହଙ୍କାରରେ ଦେବୀ ଦେବତାଙ୍କୁ ଅସମ୍ମାନ କରିବା। ଗୀତା 16ରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କାମ, କ୍ରୋଧ, ଲୋଭ ଏଇ ତିନୋଟି ଜିନିଷ ନରକକୁ ଯିବାର ଦ୍ୱାର। ଯଦି ମଣିଷ ଏଇ ତିନୋଟିକୁ ଜିତିପାରେ, ତେବେ ସେ ନରକର ପଥରୁ ରକ୍ଷା ପାଇପାରେ, ବୁଝିପାରିଲ? ଏଇଗୁଡ଼ା ହେଉଛି ତାଙ୍କୁ ନିୟନ୍ତ୍ରଣ କରିପାରିଲ ନାହିଁ, ଲାଷ୍ଟ ତୁମ ମନ କଥା ତୁମେ ମାନି ନେଇକି ତୁମେ ସେ କାମକୁ କରିଦେଲ, ସେଥିପାଇଁ ତୁମେ ଆଜି ଭୋଗୁଛ। ଏଇଆ ପାପର ବାପା ହେଉଛି ପଇସା। କିଏ କାହା ବିଷୟରେ ନାଁ ନେଉଥିବ ଏଇନା, ଯେମିତିକି ସୋସିଆଲ ମିଡ଼ିଆରେ ଚାଲିଛି ନା, ସେ ତାର ଟଙ୍କା ଖାଇଦେଲା, ଇଏ କରିଦେଲା, ଏମିତି ଚାଲିଛି କି ନାହିଁ? ସେଇ ଜିନିଷ ମାନେ କାହାରି ବିଷୟରେ କେବେ, ସେଇଥିପାଇଁ ତ ବଡ଼ ୟୁଟ୍ୟୁବର ଯିଏ ତ ସେ ତାଙ୍କ ସ୍ତ୍ରୀଙ୍କୁ କ'ଣ ପାଇଁ ଆଣନ୍ତି ନାହିଁ? ଏଇଥିପାଇଁ ନା ତାଙ୍କର ପର୍ସନାଲ୍ ଜିନିଷ କେବେ ବି ସେ ସୋସିଆଲ ମିଡ଼ିଆରେ ଦେଖାନ୍ତି ନାହିଁ। ମାନେ ସବୁକିଛି ଯଦି ସିକ୍ରେଟ୍ ଗୁଡ଼ା ଦେଖେଇଦେବ, because secret is a power. ତ ସେଇଟା ହିଁ ଲୋକମାନେ ଆଜିକାଲି ମାନେ ସାଙ୍ଗେ ସାଙ୍ଗେ ଦୂର ହିଁ ଛାଡ଼ି ଦେଉଛନ୍ତି ସୋସିଆଲ ମିଡ଼ିଆରେ, କିଛି ମାନେ ଆଗ ମାନେ ପଛ କିଛି ଚିନ୍ତା ନ କରି ତୁରନ୍ତ ହିଁ ସେୟାର କରିଦେଉଛନ୍ତି। ତ ଦେଖ ଭାଇ, କ'ଣ ପାଇଁ ନା ଏଠି କିଏ କାଲି ଏମିତି କହିଦେବେ ଯେ ମିଛ କହିଥିବେ, ପୁଣି କାଲି ତାଙ୍କୁ ଧରିବେ ସେଇଗୁଡ଼ା, କାଲି ପୁଣି ଭିଡ଼ିଓ ଗୁଡ଼ା ବାହାର କରିକି ପୁଣି ଆଉ ଥରେ ଭିଡ଼ିଓ ଗୁଡ଼ାକୁ ବାହାର କରିକି ଏମିତି ସେମିତି କହୁଥିଲା କହିକି ତାକୁ ଆଉ ଥରେ ଛାଡ଼ିବେ, ପୁଣି ଲୋକ ଦେଖିବେ। ମିଛ କହିବ କାହିଁକି? କାହିଁକି ତୁମେ କାମ କରିବ ନାହିଁ, ଦେଖେଇବ ନାହିଁ? ତ ଭାବି ଚିନ୍ତିକି ଟିକେ କର ଭାଇ, ଯାହା କରୁଛ। ଇଏ ସୋସିଆଲ ମିଡ଼ିଆ ତୁମକୁ ବଞ୍ଚେଇ ବି ଦେଇପାରେ ଆଉ ମରେଇ ବି ଦେଇପାରେ। ତ ମୁଁ ଯାହା କହୁଛି ସେଇଆ ଭାବି ଚିନ୍ତିକି କରନ୍ତୁ ଆଜ୍ଞା, ବୁଝିପାରିଲେ? ସେଇଥିପାଇଁ ମୁଁ ଭାଇ ଚୁପ୍ ରୁହେ ସବୁବେଳେ, ପୁରା ଉପରେ ପୁରା କଙ୍କଲ ଭଳିଆ ପୁରା ଚୁପ୍ ହିଁ ରହିକି ଥାଏ, ଜାଣିଛ ନା? ମୁଁ କିଛି ଟୋଟାଲି ମୁହଁ ବି ଖୋଲେ ନାହିଁ। କାହା ସାମ୍ନାରେ ଯାଉଥିବି, ଚୁପ୍ ନି ଛିଡ଼ା ହେଇଥିବି। ଲୋକମାନେ କେତେ କଥା କୁହନ୍ତି ନା, ମୁଁ ସେଠି କଥା କୁହେ ନାହିଁ। ଆକ୍ଚୁଆଲି ଭିତରେ ମଜବୁତ ଥାଏ, କିନ୍ତୁ ଉପରେ କଥା ଟୋଟାଲି କୁହେ ନାହିଁ ମୁଁ। ଏଇଥିପାଇଁ ମୁଁ ଜାଣିଛି ସିକ୍ରେଟ୍ ଗୁଡ଼ା। ତ ସେଇଆ ଭାଇ। ତ ଯଦି ତୁମ ସହିତ କେହି ଯୁକ୍ତିତର୍କ କରୁଛି ନା, ତ ତା ସହିତ ଲଢ଼ିବାର ସମୟ ବ୍ୟର୍ଥ କର ନାହିଁ, ବାସ୍ ଉଞ୍ଚା ଉଡ଼, ବୁଝିପାରୁଛ କି ନାହିଁ? ଏଟା ହେଉଛି ଇଗଲର ମାଇଣ୍ଡ ସେଟ୍। ସିଏ କେବେ ତା ଉପରେ ଚିଲ ମାନେ ବାଜ ଉପରେ ଜଣେ କାଉ, ଜଣେ ଚିଲ ଉପରେ ଯଦି ଗୋଟେ କାଉ ବସେ ନା, ସିଏ ତା ସହିତ ହଟେଇବାକୁ କିମ୍ବା ଲଢ଼ିବାର ତାକୁ ତା ସହିତ ସମୟ ବ୍ୟର୍ଥ କରେ ନାହିଁ। ସିଏ ବାସ୍ ଉଞ୍ଚା ଉଡ଼େ। ଯେତେ ଉଞ୍ଚା ଉଡ଼ି ଉଡ଼ି ଚାଲେ ନା, ଯେତେ ସିଏ ଉଞ୍ଚା ଉଡ଼ି ଉଡ଼ି ଚାଲେ ନା, ସିଏ ଏତେ ଉଞ୍ଚା ଉଡ଼ି ଉଡ଼ି ଉପରକୁ ସ୍ୱର୍ଗ ପହଞ୍ଚିଯାଏ ଯେ ସିଏ ବହୁତ ଉପରକୁ ଉଡ଼ିଯାଏ ଯେ ପହଞ୍ଚିଯାଏ ଯେ ଆଉ କାଉକୁ ନିଶ୍ୱାସ ନେବାରେ ତାକୁ ଅସୁବିଧା ହୁଏ। ଲାଷ୍ଟରେ ସିଏ ତଳେ ପଡ଼ିଯାଏ ଆଉ ମରିଯାଏ, ବୁଝିପାରିଲ? ସିଏ ହାରିଯାଏ, ବୁଝିପାରିଲେ କଥାଟା? ବାସ୍ ଉଞ୍ଚା ଉଡ଼। ଏହା ଆମକୁ ଶିକ୍ଷା ଦେଇଥାଏ, ଆମକୁ ତାଙ୍କଠୁ ଶିଖିବା ଦରକାର। ଆମେ ଜୀବନ ବଞ୍ଚିବା କେମିତି ଶିଖିବା ଦରକାର, ବୁଝିପାରିଲ? ତ ନିଜର କର୍ମ ଉପରେ ଧ୍ୟାନ ଦିଅ। ତୁମର କର୍ମ ତୁମର ଫଳ ମିଳିବ, ତୁମର ଅଲଗା ଫଳ, ତୁମର କର୍ମ ତୁମେ ଅଲଗା ପାଇବ ଆଉ ତାର କର୍ମଟା ସିଏ ତାର ଅଲଗା ପାଇବ, ବୁଝିପାରିଲ? ଇଏ ଦୁନିଆଟା ହେଉଛି ସେମିତି। ତ ସେଇଟା ହିଁ, ବାଇ।